ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆହ୍ୱାନ କ୍ରମେ ଆଜି ପାଟଣାଗଡ଼ ଡିଭିଜନ ପକ୍ଷରୁ କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ନେଇ ଏକ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ମାରୁଆଡ଼ି ଧର୍ମଶାଳାଠାରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହି ଅବସରରେ ସେଠାରେ ଏକ ସଭା ଅନୁଷ୍ଠିତ ହେବା ପରେ ଉପଜିଲ୍ଲାପାଳ ଅନୁପସ୍ଥିତି ଥିବାରୁ ତହସିଲଦାର ଲକ୍ଷ୍ମଣ ମାଝୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖୁନ୍, ଏଇଟା ଆମର 14 ଦଫା ଦାବିରେ ନେଇକରି ଆମେ ଡିଏଫ୍ଓ ଅଫିସକେ ଗୋଟେ ମେମୋରାଣ୍ଡମ୍ ଆର୍ ସବ୍ କଲେକ୍ଟର ଅଫିସକେ ଗୋଟେ ମେମୋରାଣ୍ଡମ୍। ସେଥିରେ ମୁଖ୍ୟତଃ ଆମର ବୋନସ୍, ଯେନ୍ଟା ଆମର କେନ୍ଦୁପତର ତୁଲାଲି ଯିଏ ଯେତେ ପତର ତୁଲିଛେ ତାର ବୋନସ୍ ଲାଗି ଆମେ ସରକାରକେ ଗୋଟେ ଆବେଦନ କରୁଛୁ। ତାରପରେ ଦ୍ୱିତୀୟ ଆମର ଯେନ୍ ମଜୁରୀ ବୃଦ୍ଧି, ଯେନ୍ଟା ଆମର ସିଜନାଲ ଷ୍ଟାଫ୍ର 5 ବରଷ ହେଲାନ, ଆମର କେଏଲ୍ଡିବି ବସଲା ପରେ କି ଆମର ମିନିମମ୍ ୱେଜେସଟା ବଢ଼ଲା ପରେ ଯାକର ଆମର ଏଇଟା ହେସି, ସେତାର ବିଷୟରେ। 3 ନମ୍ବର ହେଲା କେନ୍ଦ୍ର ସରକାର ଯେନ୍ ଜିଏସ୍ଟି ଆମର ଉଚ୍ଛେଦ ନି କରବାର୍, ତାର ମାନେ 18% ଜିଏସ୍ଟି ଯେନ୍ଟା କେନ୍ଦ୍ର ସରକାର ନଉଛେ ସେଟା ଉଚ୍ଛେଦ ନେଇ ହେଇପାରବାର୍। ସେଟା ମୁଖ୍ୟମନ୍ତ୍ରୀ ତିନି ତିନି ଥର ଚିଠି ଲେଖି ସାରିଲେନ, ତାରପରେ ବି ଉଚ୍ଛେଦ ନି ହେବାର୍। ଫିଟମେଣ୍ଟ କମିଟିରୁ ସେଟାକେ ଫିରେଇ ଦେଇଛନ୍ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ। ତାରପରେ ଆମର କନ୍ୟା ବିବାହ ଯେନ୍ଟା ଆମର ଝିଅମାନଙ୍କୁ, ଆମର ପ୍ଲକର୍ସର ଝିଅମାନଙ୍କୁ ମିଲୁଥିଲା, ସେଟା ବନ୍ଦ ହେଇଯାଇଛେ। ସେଟା ବି ସରକାରକେ ଆମେ ଗୋଟେ ଆବେଦନ କରିଛୁ ଯେ ସେଟାକେ ପୁନର୍ବାର ଚାଲୁ କରାଯାଉ ଆର୍ ସେଟା ଯେନ୍ଟା 25,000 ଥିଲା ସେଟାକେ 50,000 କରାଯାଉ ବୋଲିକରି। ତାରପରେ ଆଉ ବହୁତଟେ ଦାବି ଅଛେ, ସେ ଦାବିରେ ନେଇକରି ଆମେ ଆଜି ଡିଏଫ୍ଓ ଅଫିସକେ ଘେରାଉ କରି।
ଅନ୍ୟପକ୍ଷରେ ଡିଏଫ୍ ଦାବିପତ୍ରକୁ ଗ୍ରହଣ କରିଛନ୍ତି ଏବଂ ଏହାକୁ ସରକାରଙ୍କ ନିକଟରେ ପ୍ରଦାନ କରିବେ ବୋଲି କହିଛନ୍ତି।
କେନ୍ଦୁପତ୍ର କର୍ମଚାରୀ ସଂଘ ପାଟଣାଗଡ଼ ଡିଭିଜନ ତରଫରୁ ଆଜି ମୋତେ ଦାବିପତ୍ର ଦେଇଛନ୍ତି। ଯାହା ତାଙ୍କର ଦାବି ଅଛି, ଆପଣମାନେ ଦେଖିଲେ, ମୁଁ ତାକୁ ଗ୍ରହଣ କରିଛି ଏବଂ ଏହାର ଦାବିପତ୍ର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ ଏବଂ ଆମେ ଆଶା କରୁଛୁ ସେ ବିଷୟରେ ସେ ନିଶ୍ଚୟ ବିହିତ ପଦକ୍ଷେପ ନେବେ। ସେମାନେ ମୋତେ କହୁଥିଲେ, ତାଙ୍କର ମୁଖ୍ୟ ଦାବି ଲେଖିଛନ୍ତି, 14ଟା ପଏଣ୍ଟ ଅଛି। ତେଣୁ ସେ 14ଟା ପଏଣ୍ଟ ମୁଁ ଆପଣଙ୍କୁ ଗୋଟେ କପି ଦେଇଦେବି। ମୁଖ୍ୟମନ୍ତ୍ରୀ ବୋନସ୍ ଡିକ୍ଲେୟାର କରିନଥିଲେ। ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ ଡିକ୍ଲେୟାର କରିଥିଲେ ୱେଲଫେୟାର ମେଜର୍ସ, ତାକୁ ଆମେ କହୁଛେ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉଛି ଆମର କେନ୍ଦୁପତ୍ର ୱାର୍କର କହିଲେ ଗୋଟେ ହେଉଛନ୍ତି ତୋଳାଳି, ସିଜନାଲ କର୍ମଚାରୀ, ଆଉ ଗୋଟେ ହେଉଛନ୍ତି ଯେଉଁମାନେ ପତ୍ର ବନ୍ଧେଇ କରନ୍ତି। ଏ ତିନି କାଟେଗୋରୀକୁ ଆମେ କହୁଛେ କେନ୍ଦୁପତ୍ର କର୍ମଚାରୀ ବା କେନ୍ଦୁପତ୍ର ୱାର୍କର୍ସ। ତେଣୁ ସେଇଥିରେ ସେ ଦେଇଥିଲେ ସବୁ ତୋଳାଳିମାନଙ୍କୁ 1000 ଟଙ୍କା ଏବଂ ସବୁ ବନ୍ଧେଇ କୁଲି ଏବଂ ସିଜନାଲ କର୍ମଚାରୀମାନଙ୍କୁ 1500 ଟଙ୍କା ଲେଖାଏଁ। ସେଇଟା ନଭେମ୍ବରରେ ଫାଷ୍ଟ ଫେଜ୍ ଡିକ୍ଲେୟାର କରିଥିଲେ। ବର୍ତ୍ତମାନ ପୁଣି ମେ ମାସର ଫାଷ୍ଟ ୱିକ୍ରେ ଆଉ ଗୋଟେ ସେକେଣ୍ଡ ଫେଜ୍ ଡିକ୍ଲେୟାର କଲେ। ସେକେଣ୍ଡ ଫେଜ୍ରେ ମଧ୍ୟ ସେଇ 1000 ରୁପିଜ୍ ଏବଂ 1500 ଟଙ୍କା ଡିକ୍ଲେୟାର କରିଛନ୍ତି ଏବଂ ସେଇଟାକୁ ମଧ୍ୟ ଆମେ ସମସ୍ତ ସବୁ ଦିଆ ହେଇଗଲାଣି। ୱିଥ୍ ଏମାନେ ବୋନସ୍ କହୁଛନ୍ତି ଯେ ସେମାନେ ଯେତିକି ପତ୍ର ଖରିଦି କରି ତୋଳାଳିମାନେ ଦେଇଛନ୍ତି ବା ଯେତିକି ସେ ସିଜନାଲ କର୍ମଚାରୀ ତାର ଦରମା ପାଇଛି ବର୍ଷ ସାରା ବା ବନ୍ଧେଇ କୁଲି ଯେତିକି ବିଡ଼ା ବାନ୍ଧିଛି, ତା ଉପରେ ଗୋଟେ ସର୍ଟନ୍ ଆମାଉଣ୍ଟ ଆମକୁ ବୋନସ୍ ଆକାରରେ ଦିଅନ୍ତୁ। ସେଇଟା ତାଙ୍କର ଗୋଟେ ମୁଖ୍ୟ ଡିମାଣ୍ଡ ଅଛି। କିନ୍ତୁ ସରକାର ଯେଉଁଟା ଡିକ୍ଲେୟାର କରିଛନ୍ତି ସେଇଟା ହେଉଛି ୱେଲଫେୟାର ମେଜର୍ସର ଫାଇନାନ୍ସିଆଲ ଆସିଷ୍ଟାନ୍ସ।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।